ଜଣେ ରାଜା ଏତେ ଦାନ କଲେ ଯେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା କଷ୍ଟକର ହେଲା। କେବଳ ତ ଦାନ କଲେ, ଆଉ କ'ଣ? ରାତି 12ଟା ବେଳେ ଯେ ଜଣେ ଯାଇ ମାଗିବ, ରାଜା କହିଲେ ହଉ ଦିଆଯାଉ ତାକୁ, କାହିଁକିନା ଗରିବ ଲୋକଟା ଆସିଛି। ମାନେ ପ୍ରାତଃ କାଳରୁ ରାତ୍ରି 12ଟା ପର୍ଯ୍ୟନ୍ତ ଯେତେବେଳେ ଖାଲି ରାଜା ଦାନ କଲେ। ଏହା ଦ୍ୱାରା ରାସ୍ତାଘାଟ ଖରାପ ହେଲା, ଶିକ୍ଷା ଖରାପ ହେଲା, ସ୍ୱାସ୍ଥ୍ୟ ଖରାପ ହେଲା, ସବୁ ଖରାପ ହେଲା, ରାଜକୋଷ ବି ଶୂନ୍ୟ ହେଲା। ସବୁ ଦେଲା ପରେ ରାଜକୋଷର ଅର୍ଥ କୋଉଠି ଆସିବ? ତାଙ୍କ ଭିତରେ ଜଣେ ବୟସ୍କ ମନ୍ତ୍ରୀ ଥିଲେ। ସେ ଦେଖିଲେ ରାଜକୋଷ ଧୀରେ ଧୀରେ ଶୂନ୍ୟ ହେଉଛି, ରାଜ୍ୟର ପରିସ୍ଥିତି ମଧ୍ୟ ଧୀରେ ଧୀରେ ନଷ୍ଟ ହେଉଛି। ଶିକ୍ଷା ବିଭାଗ ଠିକ ନାହିଁ, ସ୍ୱାସ୍ଥ୍ୟ ବିଭାଗ ଠିକ ନାହିଁ, ରାସ୍ତାଘାଟ ଠିକ ନାହିଁ, ଶୃଙ୍ଖଳା ବି ଠିକ ନାହିଁ। କଣ ବୁଝୁଛନ୍ତି ତ? ତେଣୁ ସେ ରାଜାଙ୍କୁ କହିଲେ ମହାରାଜ, ଆପଣ ଯଦି ଦାନ କ୍ରିୟାରେ ଏତେ ବ୍ୟସ୍ତ ରହିବେ, ତାହେଲେ ସମାଜରେ ଯୋଉ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏସବୁ କାମ କେମିତି ଚାଲିବ? କୃଷି କେମିତି ହବ? ଲୋକେ ଯିବେ କେମିତି? ଲୋକ ବଞ୍ଚିବେ କେମିତି? ଲୋକଙ୍କ ରୋଗ ହେଲେ ଭଲ ହବ କେମିତି? ଲୋକେ ପାଠ ପଢିବେ କେମିତି? ତେଣୁ ତାର ନିରାକରଣ କରିବା ଦରକାର। ରାଜା ବି ବୁଦ୍ଧିମାନ ଥିଲେ, ସେ ମନ୍ତ୍ରୀଙ୍କ କଥାକୁ ଶୁଣିଲେ।